ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ମୁଁ ଗୋଟିଏ ନୂଆ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟାକି ଆପଣମାନେ ତ ଗାଁ ଲୋକ ଗୁଡ଼ାକ ପ୍ରାୟ ଜାଣିଥିବେ, କିନ୍ତୁ ବହୁତ ଲୋକ ଜାଣିନଥିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା ମୋର ସେ ନୂଆ ଭିଡ଼ିଓଟି।
କୋଉ କାକାକୁ ଡାକୁଛୁ? କୋଉ କାକା ବୋ? ହଁ। ଉଠି ଉଠି ଉଠି। ତୁ କ'ଣ କରୁଛୁ ସେଠି? ସେଟା କ'ଣ ଦେବ? ସେଟା କ'ଣ ପୁଅ? ନିଆଁ ନିଆଁ ଲିଭା। କେମିତି ନିଆଁ ଲିଭା ଯାଏ ସେଥିରେ? ଇଏ ବାବା, ସେଥିରେ ନିଆଁ ଲିଭା ଯାଉଛି? ହଁ, ସେଟା କ'ଣ? ଦେଖନ୍ତୁ, ସୁନୁସୁନିଆ ଶାଗ। ହେଁ, କ'ଣ ଏଇ ସୁନୁସୁନିଆ ଶାଗ ହବ ନାଇଁ କି ଆମର? ହେଁ, ନା କ'ଣ?
ସୁନସୁନିଆ ଶାଗ।
ଦେଖନ୍ତୁ, ଏ ସୁନୁସୁନିଆ ଶାଗ। ଆଜି ସୁନୁସୁନିଆ ଶାଗ ଭଜା ହବ, ଯାହାକୁ କି ଚାରିପତ୍ରିଆ ଶାଗ କୁହନ୍ତି। ହଁ ବାପା, କହ। ଚାରିପତ୍ରିଆ ଶାଗ କୁହନ୍ତିନି? ଆଉ ଖାଲି ସୁନୁସୁନିଆ ଶାଗ। ହଁ ବାପା, କୁହ। ଭୋଗା ଭୋଗା କେତେ ଖେଳିବ? ହଁ, ଯାଇକି ଆଣି ଖେଳ। କୋଉଠି ଅଛି ଯେ? ହଁ, ଘରେ ଯାଇକି ଆଣେ। ଉପରେ ପଡ଼ିବ ନାହିଁ। ଏ ଦେଖ ଶାଗ, କେମିତି ଶାଗ ଦେଖ, କେତେ ସୁନ୍ଦର ଶାଗ। ଆଜି ଶାଗ ରୋଷେଇ ହବ, ଶାଗ ଭଜା ହବ। ଖାଇବୁ ନା ନାଇଁ? ହେଁ, ହୁଁ, କେମିତି ଖାଇବୁ ଦେଖି? କେମିତି କେମିତି? ଆମ୍ ଆମ୍ ଖାଇଦେବୁ ନାଇଁ? ଇଏ ବାବା, ଦାନ୍ତ ଭାଙ୍ଗି ଯାଉଛି। ହଁ, ଆଇସ୍କ୍ରିମ୍ କେମିତି ଖାଇବୁ? ଦାନ୍ତ ତ ଭାଙ୍ଗିଗଲା। ସୁନ୍ଦର ନାଇଁ? ମିଠା କି ସୁନ୍ଦର? ଖାଇଦେ ଖାଇଦେ। ମିଠା ଲାଗୁଛି? ହେଁ, କୋଉଠୁ ପାଇଲୁ ତରଭୁଜ? ମାଧପୁରରେ। କିଏ ଦେଲା? ମଦୁଆ ନାନା। ନାନା ମଦ ପିଉଛେ କି? ହେଁ ପୁଅ ଚନ୍ଦନ, ନାନା ମଦ ପିଉଛେ? କେତେ ପିଉଛେ? ଗୋଟେ ନ ପାଉଛି କି ବୋଟଲ? କ'ଣ ପିଉଛି? ପାଉଛି କି ବୋଟଲ ପିଆଯାଉଛି? ବୋତଲରେ। ହେଁ, ମିଠା ଲାଗେ ମଦ? ହେଁ, ଇଏ ବାବା, ଏଇଟା କ'ଣ ଖାଉଛୁ କି? ତରଭୁଜ ନା ୱାଟର ମିଲନ? ୱାଟର ମିଲନ ନାଇଁ କି? କେମିତି ଲାଗୁଛି?
ମିଠା।
ପୁରା ମିଠା। ହେଁ, ଇଏ ବାବା। ହେଁ, ଆହୁରି କେତେ ଟାଇମ୍? କେତେବେଳେ ରୋଷେଇ ହେବ ପୁଣି? ହୁଁ, ଟାଇମ୍ 11ଟା ହେଲାଣି, କେତେବେଳେ ଖିଆଯିବ? ପ୍ରବଳ ଶାଗ। ହେଁ, କ'ଣ? ସରିଲା? ହୁଁ, ବର୍ଷା ସରିଲା କି କ'ଣ? ହୁଁ, ଏବେ ତ କ'ଣ କରାଯିବ ପୁଣି? ଧୁଆଁ ଯିବ। ଧୂଆଁ ଯାଇକି ତାପରେ ରୋଷେଇ ହେବ ନାଇଁ କି? କେମିତି ଖାଉଛି ପୁଅ? ତରଭୁଜ ସରିନି? ହଁ, ଆଉ ଟିକେ ଅଛି। ଶୀଘ୍ର ଶୀଘ୍ର ଖାଇଦେ। ହଁ, କିନ୍ତୁ ଶାଗ ବଛା ସରିଲା ପରେ ପଦ୍ମିନୀ ଏଠିକି ଶାଗ ଧୋଇବା ପାଇଁ ପଳାଇ ଆସୁଛନ୍ତି। ପାଣି ଆସୁନି କି? ପାଣି ଆସୁନାହିଁ? ଓହୋ, ଭୋଲ୍ଟେଜ୍ ବୋଧେ ନାହିଁ ଆଉ। ଏଠି କୂଅକୁ ପଳାଇ ଆସୁଛନ୍ତି ଶାଗ ଧୋଇବା ପାଇଁ।
ସୁନୁସୁନିଆ ଶାଗ ଦେଖିବେ, ଆଜି ପଦ୍ମିନୀ ଗୋଟିଏ ଅଲଗା ପ୍ରକାର ରୋଷେଇ କରି ଆପଣମାନଙ୍କୁ ଦେଖେଇବେ। ତ ଅଲଗା ପ୍ରକାର ହେବ ରୋଷେଇ। ହେଁ, ତ ଆପଣମାନେ ମଧ୍ୟ ସେମିତି ରୋଷେଇ କରିବେ। ଦେଖନ୍ତୁ, ଏବେ ଶାଗକୁ ଧୁଆଉଛନ୍ତି। ଏଇଠି ଧୁଉଛନ୍ତି, ଦେଖନ୍ତୁ।
ଶାଗ ଖାଇଲେ ବହୁତ ନିଦ ଲାଗେ।
ନିଦ ହୁଏ ଏ ଶାଗ ଖାଇଲେ। ଆପଣମାନେ ବି ଯଦି ଖାଇବେ ତାହେଲେ ଖାଲି ଶୋଇବେ, ପ୍ରବଳ ନିଦ ହେବ କି କ'ଣ?
ଖାଲି ଶୋଇବେ।
ଏ ବାବା, ନିଦ ଲାଗିଗଲେ ତ ଶୋଇଥିବେ। ଆଉ ଗୋଟେ ଥର ଧୋଇବ ନା ଦୁଇଥର ଧୋଇବ? ହେଁ, ଗୋଟେ ଥର। ଓହୋ, ବାଲି ହେଲେ ଦୁଇ ତିନି ଥର ବି ଧୋଇବାକୁ ପଡ଼େ। ଦେଖନ୍ତୁ, ଧୂଆଁ ସରିଗଲା, ଏବେ ରୋଷେଇ କାମ ଆରମ୍ଭ ହେବ। ଏଠି ଧୋଇବା କାମ ସରିଗଲା ନାଇଁ କି? ହେଁ, ଏବେ ପଦ୍ମିନୀ ବେସର ବାଟି ପଳେଇ ଆସୁଛନ୍ତି।
ଗୋଟେ ସୋରିଷ,
ରସୁଣ ଆଉ ଲଙ୍କା ନାଇଁ କି?
ଗୋଟେ ଶୁଖା ଲଙ୍କା।
ଗୋଟେ ମାତ୍ର, ଅଧିକା ଲଙ୍କା ଆମେ ଖାଉନୁ ନାଇଁ। ପୁରା ବେସର ବାଟିବାରେ ପୁରା ଏକ୍ସପର୍ଟ ନାଇଁ? ହୁଁ।
ଶିଳର ବଟା ବହୁତ ଟେଷ୍ଟ।
ଶିଳ ବଟା ବହୁତ ଟେଷ୍ଟ, କିନ୍ତୁ ଗ୍ରାଇଣ୍ଡିଙ୍ଗ ବଟା ଟେଷ୍ଟଲେସ୍। ହେଁ।
ଭେଜାଲ।
ହଁ। ଦେଖନ୍ତୁ, ଏବେ ଧୀରେ ଧୀରେ ବେସର ବଟା ସରିଗଲାଣି। ଏବେ ସରିଲା ପରେ ତାକୁ ଶାଗ
କ'ଣ ହବ ଦେଖିବ ନା ଶାଗ।
କ'ଣ କ'ଣ ହବ?
କରାଯିବ।
କ'ଣ ମାଛ? ମାଛ ବେସର?
ମାଛ ନାହିଁ, ଆଜି ଗୁରୁବାର, ମାଛ କି ଖାଇବା?
ହଁ, ତ ଶାଗ ମଧ୍ୟ ବେସରରେ ରୋଷେଇ କରାଯାଏ। ତ ଦେଖିବେ ଆପଣମାନେ ତ ପଦ୍ମିନୀ କେମିତି ସୁନୁସୁନିଆ ଶାଗରେ ବେସର ପକେଇକି ରୋଷେଇ କରିବେ। ତ ଚାଲନ୍ତୁ ଦେଖିବା ଏବେ ରୋଷେଇ କେମିତି କରିବେ। ଦେଖନ୍ତୁ, ଏଠି ସୁନୁସୁନିଆ ଶାଗ, ପିଆଜ କଟା, ବେସର ବଟା, ଲୁଣ, ପାଣି, ତେଲ ସବୁ ରଖିଦେଇଛନ୍ତି। ଏବେ ଶାଗ ଭଜା ଆରମ୍ଭ ହେବ ନାଇଁ କି? ହଁ, ଶାଗ ଭଜା ଆରମ୍ଭ କର ନା ହେଇନି? ତେଲ ପକେଇନ? କଡ଼େଇ ଗରମ ହେଇନାହିଁ। ଦେଖନ୍ତୁ ଆପଣମାନେ କେମିତି ରୋଷେଇ କରୁଛନ୍ତି। ତ ସୁନୁସୁନିଆ ଶାଗକୁ କେମିତି ବେସର ଦେଇକି ରୋଷେଇ କରୁଛନ୍ତି ଦେଖନ୍ତୁ। ତେଲ ଗରମ ହେଇଗଲା, ବେସର ପଡ଼ିଲା ନାଇଁ? ବେସର ପକେଇଲେ। ଦେଖନ୍ତୁ ଏବେ କେମିତି କ'ଣ ରୋଷେଇ କରୁଛନ୍ତି ସୁନୁସୁନିଆ ଶାଗକୁ। ଆପଣମାନେ ଦେଖନ୍ତୁ ଏବଂ ଦେଖିକି ମଧ୍ୟ ଶିଖନ୍ତୁ। ନିଶ୍ଚୟ ଏଇ ଟ୍ରିକ୍ ଆପ୍ଲାଏ କରି ରୋଷେଇ କରନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ବେସର ହେଇଗଲା।
ଦେଖନ୍ତୁ, ବେସରରୁ କେମିତି ତେଲ ବାହାରିଲାଣି, ଏମିତି ହେଇଯାଏ। ତାପରେ ଶାଗ।
ହେଇ ଆସିଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ହେଇଯିବ। ଦେଖନ୍ତୁ, ଏବେ ଶାଗ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଶାଗ ହେଇଗଲା। ଶାଗ ହେଇଗଲା ନାଇଁ କି? ଖାଲି ବେସର ଦିଆ ସୁନୁସୁନିଆ ଶାଗ, ବେସର ବଟା ନାଇଁ କି?
ବେସର ଦିଆ ସୁନସୁନିଆ ଶାଗ।
ତ ତାକୁ ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି।
ଟେଷ୍ଟ କରିବ?
ହେଁ?
ଟେଷ୍ଟ।
ହଁ, କ'ଣ ଟେଷ୍ଟ କରିବା, ଖାଇଲା ବେଳେ ତ ଖାଇବା ଆଉ। ତ ପତ୍ର।
ଏତିକି।
ପତ୍ରରେ ଶାଗ ଖାଇବା ଏବେ ନାଇଁ କି?
ପତ୍ରରେ ଶାଗ, ସୁନସୁନିଆ ଶାଗ କେମିତି ଟେଷ୍ଟ ଲାଗୁଛି ଖାଇବି କୁହ।
ବଢ଼ିଆ। ବେସର ଦିଆ ମାନେ ତେଲରେ ଖାଲି ଭାଜିବା ଅପେକ୍ଷା ବେସରରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ମଧ୍ୟ ସୁନୁସୁନିଆ ଶାଗକୁ ବେସର ଦେଇକି ରୋଷେଇ କରନ୍ତୁ ଏବଂ ଖାଆନ୍ତୁ, କେମିତି ଲାଗୁଛି ଆପଣମାନେ ମଧ୍ୟ ଜାଣିବେ। ତ ବହୁତ ଟେଷ୍ଟ।
ଖାସ୍ କରି ଶାଗକୁ ପତ୍ରରେ ଖାଆନ୍ତୁ।
ପତ୍ର ମାଧ୍ୟମରେ ଖାଆନ୍ତୁ, ପତ୍ର ଦ୍ୱାରା, ଏବଂ ଟେଷ୍ଟ ଜାଣିପାରିବେ। ନାଇଁ ଭଲ କି ନାଇଁ? ବହୁତ ଟେଷ୍ଟ। ତ ଆଜିର ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଆଜିର ଆମର ଭିଡ଼ିଓଟି। ରହୁଛୁ, ବାଏ।